ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଏପରି ଗୋଟିଏ ବୃକ୍ଷ ବିଷୟରେ ଆପଣମାନଙ୍କୁ କହିବି, ଯେଉଁ ବୃକ୍ଷ ଦେଖିବାକୁ ତ ଅତ୍ୟନ୍ତ ସାଧାରଣ, କିନ୍ତୁ ଏହି ବୃକ୍ଷ ମାନବ ଜାତି ପାଇଁ ଦିବ୍ୟ, ଚମତ୍କାର ଓ ସାକ୍ଷାତ କଳ୍ପବୃକ୍ଷ ସଦୃଶ ଅଟେ। ଆଜି ଯେଉଁ ବୃକ୍ଷ ବିଷୟରେ ଆପଣମାନଙ୍କୁ କହିବି, ଏହି ବୃକ୍ଷ କୌଣସି ସଞ୍ଜୀବନୀ ବୁଟିଠାରୁ କମ୍ ନୁହଁ। ଏହି ବୃକ୍ଷର ପ୍ରୟୋଗ ଆମ ମାନବ ଜାତି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆୟୁର୍ବେଦରେ ମଧ୍ୟ ଏହି ବୃକ୍ଷର ପ୍ରୟୋଗ ବିଷୟରେ ଉଲ୍ଲେଖ କରାଯାଇଅଛି। କେବଳ ଆୟୁର୍ବେଦରେ ଯେ ଏହା କୁହାଯାଇଛି ତାହା ନୁହଁ ଆଜ୍ଞା, ଏହାର ପ୍ରୟୋଗ ଏବଂ ଚମତ୍କାରିତାକୁ ବିଜ୍ଞାନ ମଧ୍ୟ ସ୍ୱୀକାର କରିଅଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ବୃକ୍ଷର ଆୟୁର୍ବେଦିକ ପ୍ରୟୋଗ, ଧାର୍ମିକ ପ୍ରୟୋଗ ଏବଂ ତାନ୍ତ୍ରିକ ପ୍ରୟୋଗ ବିଷୟରେ କହିବି। ବନ୍ଧୁଗଣ, ଏହି ବୃକ୍ଷ ସାଧାରଣତଃ ସବୁ ଜାଗାରେ ଦେଖିବାକୁ ଆମେ ପାଇଥାଉ। ଏହି ଗଛକୁ ଆମେ ଲାଜକୁଳି ଗଛ ବା ଛୁଇଁ ମୁଇଁ ଗଛ ବୋଲି କହିଥାଉ। ତେବେ ବନ୍ଧୁଗଣ, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ଏହି ଗଛର ଚମତ୍କାରୀ ପ୍ରୟୋଗ ବିଷୟରେ। ତେବେ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗ ସାଥୀ, ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଏହି ଲାଜକୋଳି ଗଛକୁ ଛୁଇଁବା ମାତ୍ରେ ହିଁ ତାର ପତ୍ରଗୁଡ଼ିକ ବୁଜି ହୋଇଯାଇଥାଏ। ଏହି ଗଛ ଏମିତି ଖୋଲା ସ୍ଥାନରେ ଥାଏ। ଅନେକ ଲୋକମାନଙ୍କ ବାଡ଼ିରେ ମଧ୍ୟ ଏହି ଗଛ ଥାଏ। ତେବେ ଆସନ୍ତୁ ଏହି ବୃକ୍ଷର ଧାର୍ମିକ ପ୍ରୟୋଗ ବିଷୟରେ ଜାଣିବା। ଏହି ଗଛ ଯେଉଁ ଘରେ ରହିଥାଏ, ସେ ଘର ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ବା ତନ୍ତ୍ରମନ୍ତ୍ର ଶକ୍ତିର ପ୍ରଭାବ ପଡ଼ିନଥାଏ। ତେଣୁ ଯଦି ଆପଣମାନେ ଆପଣଙ୍କ ବାଡ଼ିରେ ଏହି ବୃକ୍ଷଟିକୁ ରଖନ୍ତି ବା ଲଗାନ୍ତି, ସର୍ବପ୍ରଥମେ ତ ଆପଣଙ୍କ ଘର ଉପରେ କୌଣସି ବି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ କି କୌଣସି ତନ୍ତ୍ରମନ୍ତ୍ର ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଏହି ଗଛଟି କୌଣସି ବି ନକାରାତ୍ମକ ଶକ୍ତିର ପ୍ରଭାବକୁ ନିଜ ଆଡ଼କୁ ଟାଣି ନେଇଥାଏ। ବନ୍ଧୁଗଣ, ଅନେକ ଲୋକ ଥାଆନ୍ତି ଯେଉଁମାନେ କି ଆମ ଘରର ସୁଖ, ଶାନ୍ତି, ସମୃଦ୍ଧି, ଖୁସିକୁ ଦେଖି ସହିପାରିନଥାନ୍ତି, ନଜର ଲଗାଇ ଦେଇଥାନ୍ତି। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ତନ୍ତ୍ର ମନ୍ତ୍ର କରିବାକୁ ମଧ୍ୟ ପଛେଇ ନଥାନ୍ତି। ତେବେ ବନ୍ଧୁଗଣ, ଖରାପ ଦୃଷ୍ଟି ଠାରୁ, ତନ୍ତ୍ର ମନ୍ତ୍ର ଠାରୁ ନିଜ ଘରକୁ ବଞ୍ଚେଇବାକୁ ହେଲେ ଆପଣ ନିଜ ଘରେ ଏହି ଗଛଟିକୁ ନିଶ୍ଚୟ ଲଗାନ୍ତୁ। ଏହି ଗଛଟି ସମସ୍ତ ପ୍ରକାରର ଖରାପ ଦୃଷ୍ଟି, ଖରାପ ପ୍ରଭାବକୁ ନିଜ ଆଡ଼କୁ ଆକର୍ଷିତ କରିନେଇଥାଏ, ଯାହାଫଳରେ କୌଣସି ପ୍ରକାରର ଖରାପ ପ୍ରଭାବ ଆମ ଘର ଉପରେ ପଡ଼ିନଥାଏ। ଏହି ବୃକ୍ଷର ଦ୍ୱିତୀୟ ଲାଭ ହେଉଛି, ଏହି ଗଛ ଆମ ଘରେ ରହିଥିବା ସମସ୍ତ ପ୍ରକାରର ବାସ୍ତୁ ଦୋଷ ଗୁଡ଼ିକୁ ନଷ୍ଟ କରିଦେଇଥାଏ। ଘରେ ଯଦି କୌଣସି ସଦସ୍ୟଙ୍କର କଣ୍ଠ ଦୋଷ ଥାଏ, ତେବେ ଏହି ଗଛ ଘରେ ରହିବା ଦ୍ୱାରା କଣ୍ଠ ଦୋଷ ଦୂର ହୋଇଯାଇଥାଏ। ଏହି ଗଛର ଚେରକୁ ଯଦି ଆପଣମାନେ ତମ୍ବାର ତାବିଜରେ ଭରି ଧାରଣ କରନ୍ତି, ତେବେ କାଶ ଥଣ୍ଡା ଜନିତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ଆପଣଙ୍କର ଯଦି କାଶଜନିତ କୌଣସି ସମସ୍ୟା ରହିଛି, ତେବେ ଏହି ଗଛର ଚେରକୁ ଲାଲି କପଡ଼ାରେ ବାନ୍ଧି ତାବିଜ ଆକାରରେ କରି ରବିବାର ଦିନ ଧାରଣ କରନ୍ତୁ। ଆପଣଙ୍କୁ ବହୁତ ଜଲ୍ଦି ହିଁ ଏହାର ଲାଭ ପ୍ରାପ୍ତ ହେବ। କେବଳ 2-3 ଦିନରେ ହିଁ ଆପଣଙ୍କୁ କାଶଜନିତ ସମସ୍ୟାରୁ ମୁକ୍ତି ମିଳିଯିବ। ଏହି ବୃକ୍ଷର ତୃତୀୟ ଫାଇଦା ହେଉଛି ଆତ୍ମରକ୍ଷା ରୂପରେ ବ୍ୟବହାର। ବନ୍ଧୁଗଣ, ଯଦି ଆପଣଙ୍କ ଉପରେ କାହାର ଖରାପ ନଜର ରହିଛି ବା କେହି ଯଦି କୌଣସି ପ୍ରକାରର ତନ୍ତ୍ର ମନ୍ତ୍ର କରୁଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି, ତେବେ ଏହି ଖରାପ ନଜରରୁ ରକ୍ଷା ପାଇବା ପାଇଁ ଆପଣ ଗୋଟିଏ ମୌଲି ଧାଗା ନିଅନ୍ତୁ। ନାଲି ଏବଂ ହଳଦିଆ ରଙ୍ଗର ଯେଉଁ ସୂତା, ଯାହାକୁ କି ଆମେ ପୂଜା କରିବା ସମୟରେ ବ୍ୟବହାର କରିଥାଉ, ତାହାକୁ ନିଜ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ବୁଲେଇ ନେବେ।
ତାପରେ ସେହି ମଉଲି ଧାଗାକୁ ନେଇ ସେହି ଲାଜକୁଳି ଗଛରେ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କ ଉପରେ ଯେଉଁ ଖରାପ ନଜର ରହୁଛି ବା ନକାରାତ୍ମକ ଶକ୍ତିର ପ୍ରଭାବ ରହୁଛି, ତାହା ସମ୍ପୂର୍ଣ୍ଣ ଭାବରେ କଟିଯିବ। ବନ୍ଧୁଗଣ, ପ୍ରାଚୀନ କାଳରୁ ହିଁ ବୃକ୍ଷଲତାଙ୍କର ପୂଜା କରାଯାଇ ଆସୁଅଛି, କାରଣ ବୃକ୍ଷଲତାରେ ଅନେକ ଚମତ୍କାରୀ ଅଲୌକିକ ଦିବ୍ୟ ଶକ୍ତି ରହିଅଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହି ବୃକ୍ଷଲତା ଗୁଡ଼ିକ ଆମ ବଞ୍ଚିବା ଏବଂ ସୁସ୍ଥ ରହିବାର ଆଧାର ଅଟନ୍ତି, କାରଣ ଏହି ବୃକ୍ଷଲତାଙ୍କ ପାଇଁ ହିଁ ଏହି ସମ୍ପୂର୍ଣ୍ଣ ଜୀବଜଗତ ତିଷ୍ଠି ରହିପାରିଛି। ବୃକ୍ଷଲତା ବିନା ଆମେ ବା କୌଣସି ବି ପ୍ରାଣୀ ବଞ୍ଚିବା ସମ୍ଭବ ହିଁ ନୁହଁ। ଆମ ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ବୃକ୍ଷମାନଙ୍କ ବିଷୟରେ କୁହାଯାଇଛି, ଯେଉଁ ବୃକ୍ଷକୁ ଘରେ ଲଗେଇବା ଦ୍ୱାରା ଘରେ ସୁଖ, ଶାନ୍ତି, ଧନ ସମ୍ପଦ ସତ ହିଁ ବୃଦ୍ଧି ହୋଇଥାଏ। ଏହା ସହ ଏମିତି ବି କିଛି ଗଛ ରହିଛି, ଯେଉଁ ଗଛ ଆପଣଙ୍କର ଦୁଃଖ, କଷ୍ଟ ଓ ଦୁର୍ଭାଗ୍ୟର କାରଣ ହୋଇଥାଏ। ସେହିପରି ଗୋଟିଏ ଗଛ ହେଉଛି ମନି ପ୍ଲାଣ୍ଟ ଗଛ, ଯେଉଁ ଗଛକୁ ଆମେ ଅତ୍ୟନ୍ତ ଶୁଭ ବୋଲି ମାନିଥାଉ। ଏପରି ମାନ୍ୟତା ରହିଛି, ଯେଉଁ ଘରେ ମନି ପ୍ଲାଣ୍ଟ ଗଛ ଲଗାଯାଇଥାଏ, ସେ ଘରେ ମାତା ଲକ୍ଷ୍ମୀଙ୍କର ସାକ୍ଷାତ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆମର ଧନଗତ ସମସ୍ୟା ଦୂର ହୋଇ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ତେବେ ମନି ପ୍ଲାଣ୍ଟ ଭଳି ଆପଣମାନେ ଯଦି ଲାଜକୁଳି ଗଛକୁ ନିଜ ଘରେ ଲଗାନ୍ତି, ତେବେ ଆପଣମାନେ ଯେଉଁଦିନ ହିଁ ଆପଣଙ୍କ ଘରେ ଲାଜକୁଳି ଗଛ ଲଗେଇବେ, ସେହି ଦିନଠାରୁ ଆପଣମାନେ ନିଜ ଘରେ ଘଟୁଥିବା ପରିବର୍ତ୍ତନକୁ ଅନୁଭବ କରିପାରିବେ। ସେହି ଦିନଠାରୁ ହିଁ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବାକୁ ଲାଗିବ। ଧୀରେ ଧୀରେ ଆପଣଙ୍କର ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କର ସମୃଦ୍ଧି ହେବାକୁ ଲାଗିବ। ଧୀରେ ଧୀରେ ଘରେ ଥିବା ସମସ୍ତ ସମସ୍ୟା, ବିଶେଷ ରୂପରେ ଆର୍ଥିକ ସମସ୍ୟା ଦୂର ହେବା ସହ ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଏହି ଗଛର ଆୟୁର୍ବେଦିକ ପ୍ରୟୋଗ ବିଷୟରେ। ଯଦି କୌଣସି ବ୍ୟକ୍ତିଙ୍କର ଅର୍ଶ ବା ପାଇଲ୍ସ ଜନିତ ସମସ୍ୟା ରହିଛି, ମଳତ୍ୟାଗ କରିବା ସମୟରେ କଷ୍ଟ ହେଉଛି ବା ବ୍ଲଡ଼ ପଡ଼ୁଛି, ଏସବୁ ସମସ୍ୟା ବେଳେବେଳେ ଔଷଧ ଦ୍ୱାରା ମଧ୍ୟ ଭଲ ହୋଇନଥାଏ। ତେବେ ଆପଣମାନେ ଯଦି ଔଷଧ ବ୍ୟବହାର କରିବା ସହ ଏହି ଗଛର ପ୍ରୟୋଗ କରନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଶୀଘ୍ର ହିଁ ଲାଭ ପ୍ରାପ୍ତ ହେବ। ତେବେ ଆପଣମାନେ କ'ଣ କରିବେ ନା, 3 ଗ୍ରାମ ଲାଜକୁଳି ଗଛ ଚେରର ଚୂର୍ଣ୍ଣକୁ ସଜ ଦହି ସହ ଦୁଇଥର ସେବନ କରିବା ପାଇଁ ପଡ଼ିବ। ସକାଳେ ଥରେ ଏବଂ ସନ୍ଧ୍ୟା ସମୟରେ ଥରେ ସଜ ଦହି ସହ ଏହାକୁ ଯଦି ଆପଣମାନେ ସେବନ କରନ୍ତି, ତେବେ ଅର୍ଶ, ମଳକଣ୍ଟକ ଭଳି ସମସ୍ୟା ଗୁଡ଼ିକ ବହୁତ ଜଲ୍ଦି ହିଁ ଭଲ ହେଇଯିବ। ଯଦି ଆପଣଙ୍କ ଗଳାରେ ଦରଜ ହେଉଛି, ତାହେଲେ ତାର ଉପଶମ ପାଇଁ ମଧ୍ୟ ଆପଣ ଏହି ଗଛର ପ୍ରୟୋଗ କରିପାରିବେ। ସାଧାରଣତଃ ଗଳାରେ ଦରଜ ହେବା ଦ୍ୱାରା ଆମକୁ ବହୁତ କଷ୍ଟ ହୋଇଥାଏ। ଏହା ଆମ୍ଭମାନଙ୍କ ପାଇଁ ଏକ ଗମ୍ଭୀର ସମସ୍ୟା ହୋଇଥାଏ। ଯଦି ଆପଣଙ୍କ ଗଳାରେ ବି ସେମିତି କିଛି ଦରଜ ହେଉଛି, ତେବେ କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣମାନେ ଔଷଧ ଖାଇବା ସହ ଏହି ଗଛର ବ୍ୟବହାର କରିପାରିବେ। ତେବେ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଏହାର ପତ୍ରର ରସ ଗୋଟିଏ ଚାମଚ ପାନ କରନ୍ତୁ। ଦେଖିବେ, ଯେଉଁ ଆପଣଙ୍କ ଗଳାରେ ଦରଜ ହେଉଛି, ଏହା ବହୁତ ଜଲ୍ଦି ହିଁ ଠିକ୍ ହେଇଯିବ। ଏହା ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ଯଦି ଜଣ୍ଡିସ୍, ଅପଚୟ ଭଳି ସମସ୍ୟା ରହିଛି, ତେବେ ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଗଛର ପତ୍ରର ରସ ପ୍ରତ୍ୟେକ ଦିନ 5 ml ଲେଖା ପାନ କରନ୍ତୁ, ଯାହାଦ୍ୱାରା କି ଏ ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କର ଏଭଳି ସମସ୍ୟା ରହିଛି, ତେବେ ତାଙ୍କୁ ପ୍ରତ୍ୟେକ ଦିନ ଏହି ପତ୍ରର ରସ ବାହାର କରି 5 ml ଲେଖା ପାନ କରିବା ପାଇଁ ଦିଅନ୍ତୁ। କେବଳ 5 ଦିନରେ ହିଁ ଜଣ୍ଡିସ୍ ଭଳି ରୋଗ ମୂଳରୁ ହିଁ ଭଲ ହେଇଯିବ।
ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଯେତେବେଳେ କଙ୍କଡ଼ା ବିଛା କୌଣସି ଲୋକକୁ କାମୁଡ଼ି ଦେଇଥାଏ, ଏହା ବହୁତ ଯନ୍ତ୍ରଣା ଦେଇଥାଏ। ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯଦି ଆପଣମାନେ ଏହି ଲାଜକୁଳି ପତ୍ରର ଏବଂ ତା ଚେରକୁ ପେଶି ଗୋଟିଏ ପେଷ୍ଟ ତିଆରି କରନ୍ତି ଏବଂ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ସେଇ ପେଷ୍ଟକୁ ଯନ୍ତ୍ରଣା ହେଉଥିବା ସ୍ଥାନରେ ଲେପନ ଦିଅନ୍ତି ଏବଂ ତା ଉପରେ ଗୋଟିଏ କପଡ଼ା ବାନ୍ଧି ଦିଅନ୍ତି, ତେବେ ଦେଖିବେ ମାତ୍ର 15ରୁ 20 ମିନିଟ୍ ଭିତରେ ହିଁ ସେହି ଯନ୍ତ୍ରଣା ସମ୍ପୂର୍ଣ୍ଣ ଭାବରେ କମିଯିବ। ଏହା ଘା ଭଳି ସମସ୍ୟା ପାଇଁ ବି ଲାଭଦାୟକ ହେଇଥାଏ। ଯେଉଁମାନଙ୍କର ଡାଇବେଟିସ୍ ଥାଏ, ସେମାନଙ୍କ ଦେହରେ ଯଦି କୌଣସି ଘା ହୁଏ, ତେବେ ତାହା ସହଜରେ ଶୁଖେ ନାହିଁ କି ଭଲ ହୁଏ ନାହିଁ ବା ଶୁଖିବା ପାଇଁ ବହୁତ ସମୟ ଲାଗିଥାଏ। ତେବେ ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଏହି ଗଛର ବ୍ୟବହାର କରିପାରିବେ। ଏଥିପାଇଁ ଆପଣମାନେ ଏହି ଲାଜକୁଳି ଗଛର ମଞ୍ଜିର ଚୂର୍ଣ୍ଣ ପ୍ରସ୍ତୁତ କରିନିଅନ୍ତୁ ଏବଂ ସେହି ଚୂର୍ଣ୍ଣକୁ ଘା ହୋଇଥିବା ସ୍ଥାନରେ ଲଗାନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ସେ ଘାଟି ବହୁତ ଜଲ୍ଦି ଶୁଖିଯିବ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଡାଇବେଟିସ୍ ରୋଗ ଏକ ଗମ୍ଭୀର ରୋଗ ଅଟେ। ପ୍ରାୟତଃ ଅନେକ ଲୋକ ଏହି ଡାଇବେଟିସ୍ ରୋଗରେ ଗ୍ରସିତ ଅଟନ୍ତି। ତେବେ ଡାଇବେଟିସ୍ ରୋଗକୁ ଦୂର କରିବା ପାଇଁ ଏହି ଗଛଟି ରାମବାଣ ସଦୃଶ ଅଟେ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ନିମ୍ବ ମଞ୍ଜିର ଚୂର୍ଣ୍ଣ, ବେଲପତ୍ରର ଚୂର୍ଣ୍ଣ, ଲାଜକୁଳି ପତ୍ରର ଚୂର୍ଣ୍ଣ, ଲାଜକୁଳି ଗଛର ଚେରର ଚୂର୍ଣ୍ଣ, ଏହି ଚାରିଟି ଜିନିଷର ଚୂର୍ଣ୍ଣକୁ ମିଶାଇ ଆପଣ ଗୋଟିଏ ପାଉଡ଼ର ପ୍ରସ୍ତୁତ କରିନିଅନ୍ତୁ ଏବଂ ଏହି ପାଉଡ଼ରକୁ ଆପଣ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଖାଲି ପେଟରେ ଗୋଟିଏ ଚାମଚ ଏହି ପାଉଡ଼ରକୁ ନେଇ ପାଣିରେ ମିଶାଇ ପିଇ ଦିଅନ୍ତୁ। ଏହାକୁ ଆପଣମାନେ 15ରୁ 20 ଦିନ ପାନ କରନ୍ତୁ। ଦେଖିବେ, ଆପଣଙ୍କର ଡାଇବେଟିସ୍ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହୋଇଯିବ। ଏବେ ଆସନ୍ତୁ ଏହାର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିନେବା। ବନ୍ଧୁଗଣ, ତନ୍ତ୍ରଶାସ୍ତ୍ର ଅନୁସାରେ ଏହି ଗଛର ଚେରକୁ ଧାରଣ କରିବା ଦ୍ୱାରା ସମ୍ମୋହନ ଶକ୍ତିର ବିକାଶ ହେଇଥାଏ। ଯେଉଁ ଲୋକମାନେ ଏହାକୁ ଧାରଣ କରନ୍ତି ବା ଯଦି ଆପଣମାନେ ଏହାକୁ ଧାରଣ କରିବେ, ତେବେ ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବେ। ଏହାକୁ ଧାରଣ କରିବା ଦ୍ୱାରା ଏକ ଅତିରିକ୍ତ ଉର୍ଜାର ନିର୍ମାଣ ଶରୀରରେ ହେବାକୁ ଲାଗିଥାଏ। ଆପଣଙ୍କୁ ଏପରି ଅନୁଭବ ହେବ ଯେପରି କୌଣସି ଦୈବୀ ଶକ୍ତି ଆପଣଙ୍କ ଆଖପାଖରେ ରହି ଆପଣଙ୍କର ଶକ୍ତି ସାମର୍ଥ୍ୟର ବୃଦ୍ଧି କରୁଛନ୍ତି। ଏହାର ଚେରକୁ ଧାରଣ କରିବା ଦ୍ୱାରା ଆପଣ ଯେଉଁ କାର୍ଯ୍ୟ ବି କରିବେ, ସେଇ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ କାର୍ଯ୍ୟ ବି ଆପଣଙ୍କର ହେଉ ହେଉ ଅଟକି ଯାଉଥିବ, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ସେ କାର୍ଯ୍ୟ ମଧ୍ୟ ବହୁତ ଜଲ୍ଦି ହେଇଯିବ। ସମାଜରେ ମାନ ଓ ସମ୍ମାନ ଆପଣମାନେ ପ୍ରାପ୍ତ କରିବେ। ଏହା ସହ ଘରକୁ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହେବ। ଧନ ଆଗମନ ଆଗ ଅପେକ୍ଷା ଅଧିକ ହେବାକୁ ଲାଗିବ। ଧନ ଆସିବାର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ତେଣୁ ବନ୍ଧୁଗଣ, ଗୋଟିଏ ଛୋଟ ହେଉ ପଛେ ଲାଜକୁଳି ଗଛଟିଏ ନିଶ୍ଚୟ ଘରେ ଆଣି ଲଗାନ୍ତୁ। ଯଦି ସମ୍ଭବ ତାର ଚେର, ଲାଜକୁଳିର ଚେରକୁ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କର ମଙ୍ଗଳ ନିଶ୍ଚୟ ହେବ। ଘରର ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିତ ଭାବରେ ବୃଦ୍ଧି ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।